ଆଜି ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ଦିନ। ମାହାଙ୍ଗା ମାଟିର ମୁକୁଟବିହୀନ ସମ୍ରାଟ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ଅନ୍ୟତମ ସ୍ରଷ୍ଟା ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜନ୍ମ ଜୟନ୍ତୀର ଉଦଯାପନ ଉତ୍ସବ ଏବଂ ତାଙ୍କର ଆତ୍ମଜୀବନୀର ଉଭୟ ଓଡ଼ିଆ ଏବଂ ଇଂରାଜୀ ଅନୁବାଦର ପୁସ୍ତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ କରାଗଲା। ଏବଂ ମାହାଙ୍ଗାର ଜନ୍ମିତ ବିଭିନ୍ନ ବରପୁତ୍ର ବାଗ୍ମୀ ବିଶ୍ୱନାଥ କର, କର୍ମବୀର ଗୌରଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲାଠୁ ଆରମ୍ଭ କରିକି ଆଚାର୍ଯ୍ୟ ପ୍ୟାରୀମୋହନଠୁ ଆରମ୍ଭ କରିକି ଯେତେ ବରପୁତ୍ର ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ରାଜ୍ୟ ରାଜଧାନୀରେ ପ୍ରତିଷ୍ଠା କରାଯିବ। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ବରପୁତ୍ର ଯେଉଁମାନଙ୍କର ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହେବାରେ ଅବଦାନ ଥିଲା, ସମସ୍ତଙ୍କର ପୂଜ୍ୟ ପୂଜାର ବରପୁତ୍ରମାନଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏ ପ୍ରତିଶ୍ରୁତି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଲେ। ଏଇଟା ମାହାଙ୍ଗା ଅଞ୍ଚଳ ପାଇଁ, ଓଡ଼ିଶାର ସାହିତ୍ୟ ସଂସ୍କୃତି କବି ସମସ୍ତ ନାଟ୍ୟକାରଙ୍କ ପାଇଁ ଏକ ଶୁଭର ଦିନ। ଆଜି ମାହାଙ୍ଗାବାସୀଙ୍କ ପାଇଁ, କଳା ସାହିତ୍ୟ ଐତିହ୍ୟ ସମ୍ପନ୍ନ ମାହାଙ୍ଗା ପାର୍ଟି ପାଇଁ ଏକ ସୌଭାଗ୍ୟର ଦିନ ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ ଉତ୍ସବ ଯେଉଁ 10 12 ଦିନ 14 ଦିନ ଧରି ଚାଲିଥିଲା, ଆଜି ଆନୁଷ୍ଠାନିକ ଭାବେ ଉଦଯାପନ କରାଗଲା। ଏବଂ ତାଙ୍କର ଆତ୍ମଜୀବନୀ ଇଂରାଜୀ ଏବଂ ଓଡ଼ିଆ ଉଭୟ ଏକ ପୁସ୍ତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଗଲା। ଏବଂ ବୈଷ୍ଣବ ପାଣିଙ୍କ ସହ ଜନ୍ମ ନେଇଥିବା ସମସ୍ତ ବରପୁତ୍ରମାନଙ୍କର ପୂଜ୍ୟ ପୂଜା ପାଇଁ ଓଡ଼ିଶା ସରକାର ରାଜ୍ୟ ରାଜଧାନୀରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହ ତାଙ୍କର ଜୟନ୍ତୀ ପାଳନ କରିବାର ଯେଉଁ ପ୍ରତିଶ୍ରୁତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସହଯୋଗର ହାତ ବଢ଼ାଇଲେ, ଆମେ ଭାବୁଛୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ, ଓଡ଼ିଆ ମାଟି ପାଇଁ, ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ହେବାର ଅବଦାନ ପାଇଁ ମାହାଙ୍ଗାର ଯେଉଁ ବରପାତ୍ରମାନଙ୍କ ବରପୁତ୍ରମାନଙ୍କର ଅବଦାନ ଅଛି, ସେଥିପାଇଁ ମାହାଙ୍ଗା ମାଟି ଗର୍ବିତ। ଏବଂ ଆଜି ଭଳିଆ ପବିତ୍ର ଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ପ୍ରତିଶ୍ରୁତି ସହଯୋଗ ଉନ୍ମୋଚନ ଆମ ପାଇଁ ଏକ ଖୁସିର ଏବଂ ସୌଭାଗ୍ୟର ଖବର। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାହାଙ୍ଗାବାସୀଙ୍କ ତରଫରୁ କୃତଜ୍ଞତା।
ଆଜି ବହୁତ ଅନୁଷ୍ଠାନକୁ ଆପଣଙ୍କର ମାନେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଲେ।
ସାହିତ୍ୟ ସଂସ୍କୃତି ବଞ୍ଚିବ ଖାଲି ଗଦ୍ୟ ପଦ୍ୟରେ ନୁହଁ। ସେ ବ୍ୟାସକବି ଫକୀରମୋହନ ହୁଅନ୍ତୁ କି ସ୍ୱଭାବ କବି ଗଙ୍ଗାଧର ମେହେର ହୁଅନ୍ତୁ, କାନ୍ତ କବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁ ତାଙ୍କର ଅବଦାନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅବଦାନ ରହିଛି। ଏବଂ ବିଶେଷ କରି ଗୀତିନାଟ୍ୟ କ୍ଷେତ୍ରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଇଂରେଜମାନଙ୍କ ବିରୁଦ୍ଧରେ, ସମାଜର କୁସଂସ୍କାର ବିରୁଦ୍ଧରେ ଏବଂ ବିଭିନ୍ନ ଭାଗବତ, ବିଭିନ୍ନ ରାମାୟଣ ମହାଭାରତକୁ ଯେଉଁ ଗୀତିନାଟ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରିବାରେ ଯେଉଁ ଆଜି ସଫଳ ମିଳିଛି, ସେଥିପାଇଁ ଆଜି ଆମ ମାହାଙ୍ଗା ଅଞ୍ଚଳର ପାଖାପାଖି 25ଟି ନାଟ୍ୟ ଦଳ ଏମାନେ ପ୍ରତିଯୋଗିତା କରିଥିଲେ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଯେଉଁ ସଂସ୍କୃତି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଅପଭ୍ରଷ୍ଟ ହେବାକୁ ପଡ଼ି ଯାଇଥିଲା, ଆମେ ଆଜି ତାକୁ ବଞ୍ଚେଇଛୁ। ମାହାଙ୍ଗା ଅଞ୍ଚଳର ପାଖାପାଖି 700 କଳାକାର ଏଥିରେ ଭାଗ ନେଇଥିଲେ। ଆମେ ଆଶା କରୁଛୁ ଏବଂ ସବୁଠୁ ଖୁସିର ଖବର, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ଯେଉଁ 10 15 ବର୍ଷ ହେବ ସ୍କୁଲ ସ୍ତରରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ କରାଯାଉଥିଲା, ତାହା ଯେଉଁ ସରକାର ବନ୍ଦ କରିଛନ୍ତି, ଆଗାମୀ ଦିନରେ ସ୍କୁଲ ପିଲାମାନେ ବୈଷ୍ଣବ ପାଣି ଜୟନ୍ତୀ ଶିଖିବେ। ମୁଁ ମଧ୍ୟ ସ୍କୁଲରେ ପାଠ ପଢ଼ିଲା ବେଳେ ଅଷ୍ଟମ, ନବମ, ଦଶମ 3 ବର୍ଷ ବୈଷ୍ଣବ ପାଣି ଜୟନ୍ତୀ କରିଛି ଏବଂ ରବୀନ୍ଦ୍ର ମଣ୍ଡପକୁ ମଧ୍ୟ ନିଜେ ବୈଷ୍ଣବ ପାଣି ଜୟନ୍ତୀ କରିବାର ସୌଭାଗ୍ୟ ପାଇଛି। ମୁଁ ମଧ୍ୟ ଆଜି ଭଳିଆ ପବିତ୍ର ଦିନରେ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଯେଉଁ ପ୍ରତିଶ୍ରୁତି ଦେଲେ, ପୁନର୍ବାର ବିଦ୍ୟାଳୟ ସ୍ତରରେ ଛୋଟ ଛୋଟ ପିଲାମାନେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ କରିବେ ଏବଂ ନାଟ ଶିଖିବେ ଏବଂ ପ୍ରତିଯୋଗିତାର ଭାଷ ଦେବେ, ଏଇଟା ଆମ ଅଞ୍ଚଳର ସାହିତ୍ୟ ସଂସ୍କୃତି ସଭ୍ୟତା ବଞ୍ଚେଇବାର ଅଭିନବ ଉପାୟ ପାଇଁ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି।